Hey everyone, welcome to a new vlog. So ମୁଁ ବିକାଶ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ଇଣ୍ଟରେଷ୍ଟ ବ୍ଲଗ୍ରେ। ସୋ ସବୁ ଫ୍ରେଣ୍ଡସ୍ ମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଦୀପାବଳିର ଶୁଭେଚ୍ଛା ଏବଂ ଶୁଭକାମନା। ତ ଆପଣମାନେ କିପରି ଅଛନ୍ତି? I Hope କି ସମସ୍ତେ ବହୁତ ଭଲରେ ଥିବେ ଏବଂ ଓଡ଼ିଶାରେ ଦୀପାବଳି ଖୁବ୍ ଏନ୍ଜୟ କରୁଥିବେ। ସୋ ଆମେ ମଧ୍ୟ ଦୀପାବଳି ଏନ୍ଜୟ କରିବାକୁ ବେଙ୍ଗଲୋରରେ ଅଛୁ। ସୋ ବର୍ତ୍ତମାନ ଆମେ ପଳେଇ ଆସୁଛୁ ବେଙ୍ଗଲୋରରେ ଥିବା ଗୋଟେ ପପୁଲାର ପାର୍କ, ଯାହାର ନାମ ହେଉଛି ଲାଲ୍ ବାଘ୍ ପାର୍କ। ତାର ଲୋକେସନ୍ ରହୁଛି ଆମର ବେଙ୍ଗଲୋର KSR ଷ୍ଟେସନରୁ ଗୋଟେ 4 କିଲୋମିଟର ଲୋକେସନ୍ ରହୁଛି। ଆପଣ ଚାହିଁଲେ ଡାଇରେକ୍ଟ ମେଟ୍ରୋରେ ମଧ୍ୟ ଆସିପାରିବେ। ବର୍ତ୍ତମାନ ମେଟ୍ରୋରୁ ଆସୁଛୁ। ମେଟ୍ରୋର ଜଷ୍ଟ ଲାଲବାଗ ମେଟ୍ରୋରୁ ଜଷ୍ଟ ଗୋଟେ 400 ମିଟର ୱାକିଂ କଲା ପରେ ତ ବର୍ତ୍ତମାନ ଆମେ ପଳେଇ ଆସୁଛୁ ଲାଲ୍ ବାଘ୍ ପାର୍କ ଗେଟ୍ ପାଖକୁ। ତ ଆପଣମାନେ ଦେଖିପାରୁଥିବେ, ଆମେ ସେଇ ପାଖରୁ ଆସିଲୁ। ଏଇଟା ବର୍ତ୍ତମାନ ଏଇ ଚାରିଛକିଆ ଟ୍ରାଫିକଟା, ତ ଏଇଠି ବର୍ତ୍ତମାନ ଅଛି ଲାଲ୍ ବାଘ୍ ପାର୍କ। ତ ଭିଡ଼ିଓଟି ଆଜି ବହୁତ ଇଣ୍ଟରେଷ୍ଟିଂ ହେବ। ସୋ ଭିଡ଼ିଓର ଶେଷ ପାଇଁ ବନନ୍ତୁ, ଆପଣ ଟୋଟାଲ ଲାଲ୍ ବାଘ୍ ପାର୍କ ଟୋଟାଲି ଭିଡ଼ିଓଟା ପୁରା ଦେଖେଇବୁ ଏବଂ ଭିଡ଼ିଓକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ବର୍ତ୍ତମାନ ମୁଁ ଏବଂ ମିଥୁନ ପଳେଇ ଆସିଛୁ। ମିଥୁନ, ଟିକେ କ'ଣ କୁହ।
ମୁଁ କଣ କହିବି?
ତ ବର୍ତ୍ତମାନ ଆମେ ପାର୍କକୁ ଏଣ୍ଟ୍ରି କରିବୁ। ତ ବର୍ତ୍ତମାନ ଦେଖିବା, ଏଇଟା ହେଉଛି ଚାରି ଛକିଆ, ଜଷ୍ଟ କ୍ରସ୍ କରିସାରିଲା ପରେ ହିଁ ଜଷ୍ଟ ଏଇଠି ଲାଲ୍ ବାଘ୍ ପାର୍କର ଏଣ୍ଟ୍ରିଟା। ତ ବର୍ତ୍ତମାନ ଭିତରକୁ ଯିବା। ଆପଣ ଟୋଟାଲି ଭିଡ଼ିଓରେ ରୁହନ୍ତୁ, ଟୋଟାଲି ପାର୍କର ଟୋଟାଲି ଭ୍ୟୁଟା ପୁରା ଆପଣଙ୍କୁ ଦେଖେଇବୁ। ତ ବର୍ତ୍ତମାନ ଏଣ୍ଟ୍ରି କରିବା, ଦେଖିବା କେତେ କ'ଣ ଟିକଟ ଅଛି। ଇଏ ହେଉଛି ଲାଲ୍ ବାଘ୍ ପାର୍କ botanical garden main gate. Ticket, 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 ticket adult 50।
No cash ନା, cash only.
Cash only. ତ ବର୍ତ୍ତମାନ ଏଇଠି ଦେଖିପାରୁଥିବେ, ମାନେ ଆଡଲ୍ଟକୁ 50 ଏବଂ ଚିଲଡ୍ରେନକୁ 20 rupees ticket ଅଛି। ତ ଆମର ଦୁଇଟା ଟିକେଟ୍, ଟୁ ଟିକେଟ୍। ତ ଏଇଠି only cash, no PhonePe. ପର୍ସଟା ଦିଅ। ପର୍ସଟା ଆଜି ମୋଟା ମୋର ନେଇଯାଇଛି ବୋଲେ ମାଲାମାଲ ହେଇଯିବ ଆଜି ପର୍ସଟା। ଚାଲ, ତ ବର୍ତ୍ତମାନ ମିଥୁନ ଟିକଟ ଧରି ଏଣ୍ଟ୍ରି କରୁ। ତ ବର୍ତ୍ତମାନ ଆମେ ଗେଟ୍ରେ ଏଇ ଟିକେଟ୍, ଟିକେଟ୍ ଟୁ ଟିକେଟଟା ରଖିଦିଅ, ହଜେଇ ନଥ। ତ ବର୍ତ୍ତମାନ ଆମେ ଲାଲ୍ ବାଘ୍ ପାର୍କ ଭିତରୁ ଏଣ୍ଟ୍ରି କରିଦେଲୁ, ଗେଟ୍ ଭିତରୁ। ତ ଏଣ୍ଟ୍ରି କରି କରି ଦେଖୁଥିବେ ପୁରା ବ୍ୟୁଟିଫୁଲ୍ ଭ୍ୟୁ, ପୁରା ବଡ଼ ଗାର୍ଡେନଟା ଅଛି। ପୁରା ଭିଡ଼ିଓର ଶେଷ ଯାଏଁ ବନନ୍ତୁ, ଟୋଟାଲି ଆପଣଙ୍କୁ ପୁରା ଗାର୍ଡେନଟା ପୁରା ଦେଖେଇବୁ। ଦେଖିପାରୁଥିବେ କେତେ ବଡ଼ ଗାର୍ଡେନଟା ହେଇଛି। ଏଠି ପ୍ରାୟତଃ ଏବେ ଶୀତ ଦିନେ ପ୍ରାୟତଃ ଫୁଲ ବେଶୀ ଫୁଟେ ଏଇଠି। ଏଇଟା ବଟନିକାଲ ଗାର୍ଡେନଟା, ତ ବେସିକାଲି ଏଠି ଫୁଲ ବେଶୀ ଭେରାଇଟି ଭେରାଇଟି ଡିଫରେଣ୍ଟ ଡିଫରେଣ୍ଟ ଫୁଲ ଫୁଟେ। ତ ଆପଣଙ୍କୁ ଭେରାଇଟି ଭେରାଇଟି ଫୁଲ ଦେଖିବେ। ଶୀତ ଋତୁରେ ତ ବହୁତ ଫୁଲ ଫୁଟେ, ଦେଖିପାରୁଥିବେ। ଜଷ୍ଟ ଷ୍ଟାର୍ଟ ଏ ଲାଲ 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 ଗୋଲାପ, ଇଏ ଛୋଟ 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 ଫୁଲ ଅଛି। ହଁ, ଆହୁରି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ, ଆଜି ହେଉଛି ନଭେମ୍ବର ମାସ 1 ତାରିଖ, ଯେଉଁଟାକି କର୍ଣ୍ଣାଟକର ରାଷ୍ଟ୍ରୀୟ ଦିବସ। ସୋ କର୍ଣ୍ଣାଟକର ବହୁତ ଧୁମଧାମରେ ପୁରା ସେଲିବ୍ରେସନ୍ କରୁଛନ୍ତି।
ରାଷ୍ଟ୍ରୀୟ ଦିବସ ଆଣ୍ଡ
ଦୀପାବଳି। ଦୀପାବଳି ଏଥର 2 ଦିନ ପଡ଼ିଛି, 30 ଏବଂ ନଭେମ୍ବର 1 ତାରିଖରେ।
ଚାଲ, ଭିଡ଼ିଓକୁ କଣ୍ଟିନ୍ୟୁ କର।
ତ ବର୍ତ୍ତମାନ ଏଇଟା ତାର ମ୍ୟାପ୍ଟା। ମେନ୍ ଗେଟ୍ରୁ ଆମେ ଏଣ୍ଟ୍ରି କରୁଛୁ।
ଏଇ ଜାଗା ସବୁ ବୁଲିବା, ଦେଖେଇ ଲୋକେସନ।
ଟୋଟାଲି 8 8 16। Hero stone, Kempegowda tower, tree zone, glass zone, waterfall, function Ben, totally ମାନେ 16 16ଟା ଜାଗା ଅଛି ବୁଲିବାକୁ।
ଭିତରେ ଆଇସ୍କ୍ରିମ୍ ମିଳେ।
ସବୁ ମିଳେ। ଏଇପଟେ ଦେଖୁଥିବ ପୁରା ଭ୍ୟୁଟା, ପୁରା ଗଛ ଗଛ, ପୁରା ଛାଇ ଭ୍ୟୁ ପୁରା। Couple, couple, no, do not disturb. ये बेंगलोर है, ଓଡ଼ିଶା नहीं। ତ ଏଇ ପାଖରେ ଗୋଟେ ଗାଇଡ଼ ଅଛି ୱାଟର। ତ ବର୍ତ୍ତମାନ ଏଣ୍ଟ୍ରି କରୁ କରୁ ଜଷ୍ଟ 100 ମିଟର ୱାକ୍ କରୁଛୁ। ତ ବର୍ତ୍ତମାନ ଏଠି ଗୋଟେ ଆମର ଲାଲବାଗର ଲେକ୍ ଅଛି, ଦେଖିପାରୁଥିବେ ବହୁତ ସୁନ୍ଦର ମାନେ ଲେକ୍ଟା। ବେଙ୍ଗଲୋରରେ ଗୋଟେ ଜିନିଷ ସଫା ପାଣି ଦେଖିବା ପାଇପାରିବେନି। ବର୍ତ୍ତମାନ ଲେକ୍ଟା ୱେଲ୍ ମେଣ୍ଟେନ୍ କରି ରଖିଛନ୍ତି। ଏଠି ଲେଖିଛନ୍ତି "Do not throw plastic bottle cover", କାହିଁକିନା ସେଇଥିପାଇଁ ଲେକ୍ଟା ବହୁତ ସଫା ଅଛି। କ'ଣ ଫ୍ରୁଟ୍ ଖାଇବ, ଫ୍ରୁଟ୍?
ଆରେ ଭେଲ ପଚାରିଲି ଯେ 50 କହୁଛି ମା।
50। ବେଙ୍ଗଲୋରରେ କ'ଣ କିଛି ଫ୍ରୁଟ୍ ଖାଇବ, ମାନେ ଯେଉଁ ପ୍ରକାର ଲେଭେଲ ରେଟ୍, ପୁରା ଥରେ ଲାଗୁଛି ଭିକାରୀ ହେଇଯିବ, ମାନେ ବଜେଟ୍ ପଳେଇବ, ବଜେଟ୍। ପୁରା ଦେଖୁଥିବେ ପାଗ, ପୁରା ବେଙ୍ଗଲୋରର ୱେଦର ପାଗ, ମେଘ ମେଘ ପାଗ। ହଁ, ପାଗକୁ ପୁରା ଗାର୍ଡେନ ଏକଦମ ପୁରା।
ପୁରା ଏକାଥରେ ନାଙ୍ଘା ଫିଲିଂ ଆସିବ ବୁଲିବାଟା। ଏଇଠିର ୱେଦର ଏମିତି ରୁହେ, ନା ଖରା ନା ମେଘ ନା ବର୍ଷା। ତ ଏଇଠି ଡିଭାଇଡ଼ ହେଇଯାଇଛି, ଏଇପଟେ ଲେକ୍ ୱାଟର, ଏଇପଟେ direction of building, glass house.
Glass first କୋଉଠି ଯିବା?
Lake waterfall, lake water.
ଚାଲ ଯିବା ଲେକ୍।
ଆମର ଟିକେ ନର୍ଭସ୍ ଅଛି ମୋଟା, କେବେ କ୍ୟାମେରାରେ କହିପାରୁନି।
ଆଜି ଟିକେ ଭଲ ହେଇଥାନ୍ତା, ସବୁ ଯିଏ ଯୁଆଡ଼େ ବୁଲିବାକୁ ପଳେଇଛନ୍ତି। ଆମେ ମାମୁଁ ଘର ଯା ଘଡ଼ିକି ଯାଇଛୁ।
ପୁରା କେରକେରା ବୁଲିବୁ।
ଆଉ ଜଣେ ଦି ଜଣ ହେଇଥିଲେ।
ପୁରା ଗ୍ୟାଙ୍ଗଟା ହେତା ପୁରା ଜାଣିଛ, ଓଡ଼ିଶା ପିଲା ହେଲେ ପୁରା ରୋଳା କରିବା ଗ୍ୟାଙ୍ଗରେ ଥିଲେ।
ବ୍ରହ୍ମପୁର, ଗଞ୍ଜାମ।
ବ୍ରହ୍ମପୁରିଆ ପିଲା, ବ୍ରହ୍ମପୁରିଆ ପିଲା ହେଲେ ବ୍ରହ୍ମପୁରିଆ। ତ ଏଇ ପାଖରେ ଅଛି ଗୋଟେ ଲେକ୍ଟା ଅଛି, ସେଇଠି ୱାଟରଫଲ୍ ହେଉଛି। ତାର ଟାଇମିଂ ରହୁଛି କ'ଣ, ଆପଣ ଭିଡ଼ିଓ ରହିଲେ କଣ୍ଟିନ୍ୟୁ ଦେଖିପାରିବେ କେତେ କ'ଣ ଟାଇମିଂ ରହୁଛି। ମୋଟା, କ'ଣ ହେଲା, କାନ୍ଦୁଛୁ?
କହିବନି, ଲାଲ୍ ବାଘ୍ ପାର୍କ ଆଇଥିଲି ଯେ।
ହଁ, କ'ଣଟା ହେଲା?
ଯୁଆଡ଼େ ଦେଖିବି ସେ ଡବଲ। ମୁଇଁ ସାଲା ସିଙ୍ଗଲ।
ଓ କି ଦୁଃଖ, ଦୁଃଖ ମୋ ଭାଗ୍ୟରେ ଲେଖା। ସେଇପଟେ ଯୁଆଡ଼େ ଦେଖିବେ କପଲ କପଲ, ଆମ ମୋଟା ପୁରା ସିଙ୍ଗଲ ଅଛି। ଆଉ ତାଠୁ ଭୟଙ୍କର ସିଙ୍ଗଲ ମୁଁ ଅଛି। ମୁଁ କାନ୍ଦୁନି, ମୋଟା କାନ୍ଦୁଛି ଆମର। ମୋଟାର ଦୁଃଖ ମୁଁ ଦେଖିପାରୁନି। ମୋଟା ପାଇଁ ଆଜି ଗୋଟେ କପଲ ଯୋଗାଡ଼ କରିଦେବା। ଦୁଃଖ ମୋ ଭାଗ୍ୟରେ ଲେଖା। ତ ବର୍ତ୍ତମାନ ଯୋଉଠି ଆମର ୱାଟର ଫଲ୍ ଅଛି ଟୋଟାଲି ଲାଲ୍ ବାଘ୍ ପାର୍କରେ, ହଁ, ତ ସେଇଠୁ ଆମେ ଏଣ୍ଟ୍ରି କରିବା।
ତାର ଭିଉଟା କେମିତି ହଉଛି ଆସ।
ତ ଉପର ଭିଉଟା ତ ଦେଖେଇବା, ପଛ ଭିଉଟା ଦେଖାଉଛି। ମୋଟା ପୁରା ସିଂହ ଭଳିଆ ପୁରା ଆଗରେ ଆଗରେ ଚାଲିଛି। ୱାଟରଫଲ୍ କୋଉଠି ପଡୁଛି? ବୋଟିଂ କିଛି ହଉନି। ତ ଟୋଟାଲି ଏଇଟା ଲାଲ୍ ବାଘ୍ ପାର୍କର ୱାଟରଫଲ୍ ଏରିଆଟା, ତାର ଟାଇମିଂ ରହୁଛି, ଦେଖୁଥିବେ ପୁରା ପାଣି ଅଛି। ୱାଟରଫଲ୍ସ ଅନ୍ୟ ପାର୍ଶ୍ୱରେ ଅଛି। ହଁ, ଟୋଟାଲି ମୁଁ ଜାଣିନି ଟାଇମିଂଟା ଏଇଠି ଅଛି, ସେଇଠି ଦେଖେଇବି ମୁଁ ଆପଣଙ୍କୁ ଟୋଟାଲି। ସେଇ ପାଖରେ ୱାଟରଫଲ୍ଟା ହେଉଛି। ତ ୟାର ଏଇଠି ଟାଇମିଂ ଲେଖା ହେଇଛି, ଲାଲ୍ ବାଘ୍ ୱାଟରଫଲ୍ ମର୍ଣ୍ଣିଂ 7ରୁ 7:30, 8 AMରୁ 8:30। ବୋଧେ ଏବେ 12ଟାରୁ ହେବ, 12ଟାରୁ 12ଟା। ଏବେ ବର୍ତ୍ତମାନ 12ଟା ପାଖାପାଖି ହେଲାଣି, ଟିକେ ୱେଟ୍ କରିବା, ୱାଟରଫଲ୍ଟା ଆପଣ ଦେଖିବା। ଆଫ୍ଟରନୁନ୍ 4ରୁ 4:30, 5:30 to 6:30।
କହ।
ୱାଟରଫଲ୍ ଏଇ ପାଣି ପଡ଼ିବ ସେଇପଟେ। ତମେ ଦେଖିଲେ ସିନା ଜାଣିବ କେଉଁ ପଟେ ପାଣି ପଡ଼ିବ। ଏଇ ପାଖରେ ଡ୍ୟାମ୍ଟା ଅଛି, ଛୋଟ ଡ୍ୟାମ୍ଟା। ଏଇ ପାଖରେ ୱାଟରଫଲ୍ ହେବ, ଶୋଟା ଦେଖିବ ତମେ, ଦେଖିଲେ ଜାଣିବ ନା। ତ ବର୍ତ୍ତମାନ ଏଠି ଦେଖିବା ପାଇଁ ବର୍ତ୍ତମାନ ଆମେ ୱେଟିଂ କରିବା। ଅଲମୋଷ୍ଟ 12ଟା ପାଖାପାଖି ହେଲାଣି।
ପାଣି କୋଉ ପଡ଼ିବ?
ତ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ ଲାଲବାଗର ୱାଟରଫଲ୍ ଦେଖେଇ ପାରିଲୁନି। ଆଜି 12ଟା ଟାଇମ୍ ଥିଲା, କିନ୍ତୁ ଟୋଟାଲି ୱାଟରଫଲ୍ ସିନ୍ ହେଲାନି, ମାନେ ପାର୍କ ହେଲେ ଧୋକା ଦେଇଦେଲା। ସେଇ ଦୁଃଖରେ ମୋଟା ବହୁତ ଦୁଃଖୀ। ତାଠୁ ଆହୁରି ଦୁଃଖୀ ହେଉଛି ମୋଟା ଏକ ସିଙ୍ଗଲ ଅଛି, ଆହୁରି ଦୁଃଖୀ। ତ ସେଇପଟେ ୱାଟରଫଲ୍କୁ ସିନ୍ ଛାଡ଼ିଦେଲୁ। ବର୍ତ୍ତମାନ ଆମେ ଏଇପଟେ ଆସିଛୁ ଲାଲବାଗ ହିଲ୍ ଭ୍ୟୁଟା ଦେଖିବାକୁ। ତ ବର୍ତ୍ତମାନ ଆମେ ହିଲ୍ ଭ୍ୟୁ ଦେଖିବାକୁ ଯାଉଛୁ। ତ ଦେଖିପାରୁଥିବେ ପୁରା ନ୍ୟାଚୁରାଲ୍ ଭ୍ୟୁ, ପୁରା ଅଲଗା ପ୍ରକାର ନ୍ୟାଚୁରାଲ୍ ଭ୍ୟୁ ପୁରା। ଏଥିରେ ଗଛ ଚାରି ଚାରି ସାଇଡ଼ରେ ଗଛ ପୁରା ଏଥିରେ। ଯେହେତୁ ଆଜି ନଭେମ୍ବର 1, ତ ଲୋକ ଟିକେ ଅଛନ୍ତି ପାର୍କରେ, ଛୁଟି, ରାଷ୍ଟ୍ରୀୟ ଦିବସ କର୍ଣ୍ଣାଟକର। ତ ଟୋଟାଲି ଉପରେ ପାର୍କର ଓଭରଭ୍ୟୁଟା ଭଲ ଅଛି, ନ୍ୟାଚୁରାଲ୍ ବିୟୁଟି ଅଛି ପୁରା ଏକାଥରେ। ବର୍ତ୍ତମାନ ଆମେ ୱେଷ୍ଟ ଗେଟ୍ ସମ୍ମୁଖ ପାଖାପାଖି ଟିକେ ଅଛୁ। ତ ଏଇଟା ଗୋଟେ ଫୋର୍ ରାଉଣ୍ଡ ଟାଇପ୍ଟା। ତ ବର୍ତ୍ତମାନ ଆଗରେ ଅଛି ଲାଲବାଗ ହିଲ୍ ଭ୍ୟୁଟା। ତ ଆମେ ଆପଣ ଦେଖେଇବୁ ଲାଲ। ତ ବର୍ତ୍ତମାନ ଆମେ ଲାଲବାଗ ହିଲ୍ ଷ୍ଟେସନକୁ ପଳେଇ ଆସିଲୁ। ତ ବର୍ତ୍ତମାନ ଉପରକୁ ଯିବା, ଚଢ଼େଇବା, ହିଲ୍ଟା ଟୋଟାଲି ଦେଖିବା। ବେଶୀ ବଡ଼ ହିଲ୍ ନାହିଁ, ଛୋଟ ହିଲ୍ଟା, କିନ୍ତୁ ହିଲ୍ ଭ୍ୟୁଟା ଟିକେ ଭଲ ଆସୁଛି। ମର୍ଣ୍ଣିଂରେ ଆସିଥିଲେ ଭଲ ହିଲ୍ ଭ୍ୟୁ ଆସିଥାନ୍ତା, ଏବେ ତ ଆଫ୍ଟରନୁନ୍ ହେଲାଣି। ଆଉ ଯାହା ଯେତିକି ହେଉଛି ଦେଖିବେ ଆପଣ। ମନ୍ଦିର ଗୋଟେ ଅଛି ଉପରେ, କ'ଣ ଗୋଟେ ଜୁସ୍ ସେଣ୍ଟର ଅଛି। ଗୋଟେ ପିଇଦେବା।
ମୋଟା ପିଇବ ନା ନାଇଁ କହିଲ? ମୋଟା ଅଛି, ଆଗେ ଥିଲା ସର୍ବସ୍ୱ ଗିଳିବ। ମର୍ଣ୍ଣିଂରେ ଆସିଥିଲେ ଟିକେ କୁହୁଡ଼ି କୁହୁଡ଼ି ଥାନ୍ତା, ପୁରା ଏକଦମ ହିଲ୍ ଭ୍ୟୁଟା ଖତରନାକ ଦେଖାଯାତା। ଏବେ ବି ଦେଖାଯାଉଛି। ୱେଦର କଣ୍ଡିସନ୍ ଭଲ ଅଛି, ମେଘୁଆ ମେଘୁଆ ପାଗକୁ ହିଲ୍ ଭ୍ୟୁ। ହଁ, ଆଗରେ କପଲ ମାନେ ଫଟୋ ଉଠାଉଛନ୍ତି, ତାକୁ ଦେଖି ମୋଟା ବହୁତ ଦୁଃଖୀ। ମୋଟା କହୁଛି ଦୁଃଖ ମୋ ଭାଗ୍ୟରେ ଲେଖା। ତ ବର୍ତ୍ତମାନ ଆମେ ଏଇ ବୁଲୁଥିଲୁ ହିଲ୍ ଭ୍ୟୁ ଷ୍ଟେସନରେ। ତ ବର୍ତ୍ତମାନ ଆମ ସହିତ ଗୋଟେ ଆସାମର ଭାଇ ମିଳିଗଲେ, ତାଙ୍କେ ବି ମଧ୍ୟ ବ୍ଲଗର, ଆମେ ମଧ୍ୟ ବ୍ଲଗର, ଟିକେ ମିଶାମିଶି ହେଇଗଲୁ। भाई, आपका नाम क्या है?
हाँ, मेरा नाम मोहिदुल, ब्लॉग 24।
ବ୍ଲଗ 24। ତ ମିଶିଗଲୁ ଟିକେ, ବହୁତ ଖୁସି ଲାଗିଲା। ତ ବର୍ତ୍ତମାନ ଆମେ ମୋଟା ଟିକେ କନଭରସେସନ୍ କରୁଛୁ, ଭଲ ଭଲ ମୋଟା କରିବ।
କଣ କହିବି?
ଏଇ ପାର୍କରେ, ବଟନିକାଲ ପାର୍କରେ ବାଘ କୁଆଡ଼େ ଆସିଲା? ହଁ, ମାନେ ନନ୍ଦନକାନନ ହେଇଗଲା ନା କ'ଣ ଏଇଗୁଡ଼ା? 1, 2, 3, 7ଟା ବାଘ ଅଛି। ମୋ ପାଖରେ ଇଏ ଗୋଟେ ବାଘ ଅଛି। ତ ବର୍ତ୍ତମାନ ହିଲ୍ ଷ୍ଟେସନ ଭିଜିଟ୍ ସରିଲା। ତ ବର୍ତ୍ତମାନ ଆମେ ଯିବା ଗ୍ଲାସ୍ ହାଉସ୍। ଗ୍ଲାସ୍ ହାଉସ୍ ଭିଜିଟ୍ କରିବା। ଲାଗୁଛି ଟିକଟ ଲାଗୁଛି ନା କ'ଣ, ମୁଁ ତ ଜାଣିନି, ଫାର୍ଷ୍ଟ ଟାଇମ୍ ଆସିଛି।
ଡ୍ରାଗନ, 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 ମାମୁଁ ଡ୍ରାଗନ।
ମାମୁଁ ଡ୍ରାଗନ ନାହିଁ, ଡ୍ରାଗନ ଅଛି, ବଡ଼ ବଡ଼ ଡ୍ରାଗନ ଅଛି ଟୋଟାଲି। ଏତେ ବଡ଼ ଡ୍ରାଗନ ଅଛି। ଆଉ ମୋଟା ଦେଖି ପୁରା ତାଟକା ହେଇଯାଉଛି, ଡ୍ରାଗନ ଡ୍ରାଗନ କହୁଛି। ମାମୁଁ ଡ୍ରାଗନ ନା କ'ଣ, ମୁଁ ଡ୍ରାଗନ ନା କ'ଣ? ଡ୍ରାଗନ ତ ଏଇଠି ଅଛି। ପୁରା ଭିୟୁଟା ଦେଖ, ପୁରା ବହୁତ ନ୍ୟାଚୁରାଲ ଭିଉ ଆସୁଛି ପୁରା। ଛାଡ଼ିଏନି ଭିତରୁ। ତ ଏଇ ପାଖରେ ଗୋଟେ ପୁରା ରାଜମହଲ ଭଳିଆ କ'ଣ ଗୋଟେ ଅଛି ଏକାଥରେ। କ'ଣ କ'ଣ ଅଛି କେଜାଣି ଭିତରେ। ତ ୱିଣ୍ଟରର ସିଜନ୍, ଫୁଲର ଏନ୍ଜୟ ନିଅନ୍ତୁ ଦେଖିକିରି। ପୁରା ରାଜମହଲ ଭଳିଆ ପୁରା ଘର ହେଇକିରି ଅଛି ଏକାଥରେ। ମିଥୁନ ପୁରା ଆମର ପୁରା ଗୀତ ଶୁଣିବାର ବହୁତ ବ୍ୟସ୍ତ। ମୋଟା ବାଘ ବାଘ ହଉଥିଲା, ଏ କୁକୁର ମାନେ ମୋଟା ଦେଖିକି ଭୁକିଲେଣି। ତ ବର୍ତ୍ତମାନ ଏଇପଟେ ଲେକ୍ ୱାଟରଫଲ୍ ସରିଗଲା, ଏଇ ପାଖରେ ହିଲ୍ ଭ୍ୟୁ ସରିଗଲା। ତ ବର୍ତ୍ତମାନ ଆଉ ଗୋଟେ ରୁଟ୍ରେ ଯିବୁ, ଦେଖିବୁ। ଆମେ ତ ଜାଣିନୁ, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ। ଘିରି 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 ବୁଲୁଛୁ, ଯୋଉ ପଟେ ଯାହା ଦେଖିଲୁ ତାହା ବୁଲିଲୁ। ଇଏ ଦେଖୁଛନ୍ତି, ଏଇଟା ବୋଧେ ଥିଲା ଗ୍ଲାସ୍ ହାଉସ୍ ଷ୍ଟେସନ୍ ଥିଲା। ସେ ଗ୍ଲାସ୍ ଫ୍ଲାସ୍ ସବୁ କାଟି ଦେଇଛନ୍ତି ସବୁ। ତାପରେ ସବୁଆଡ଼େ ପୁରା ନ୍ୟାଚୁରାଲ, ପୁରା ନ୍ୟାଚୁରାଲ ଗଛ ପୁରା ସବୁଆଡ଼େ। ଭୟଙ୍କର ସାଉଣ୍ଡ ହେଉଛି, ଗାଡ଼ି ଯାବା ଫାବା କି କ'ଣ। ଘାଇଲା ସିଂହ ବୁଲୁଛି ଶିକାର କରିବା ପାଇଁ। ତ ଲାଲବାଗ ଗାର୍ଡେନରୁ ଦେଖିପାରୁଥିବେ ବର୍ତ୍ତମାନ ସୁନ୍ଦର ସୁନ୍ଦର ଫୁଲ ଫୁଟୁଛି ୱିଣ୍ଟରର, red red rose, different different rose ଫୁଟୁଛି, ଦେଖିପାରୁଥିବେ ପୁରା ଗାର୍ଡେନର ପୁରା ଭିଉଟା। କହୁଛି।